ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ମ୍ୟାଥର କେତେ ଗୁଡ଼ିଏ ଟ୍ରିକ୍ ଶିଖିବା। ଆଜିର କ୍ଲାସ୍ ବା ଆଜିର ଟପିକ୍ ହେଉଛି ଫ୍ରାକ୍ସନ୍ର ଟ୍ରିକ୍ ବା ଫ୍ରାକ୍ସନ୍କୁ ଆମେ କିଭଳି ଭାବରେ ଜଲ୍ଦି କରିପାରିବା ତାହାକୁ ଆଜି ଆମେ ଶିଖିବା। ମୁଁ ଆପଣମାନଙ୍କୁ ତିନି ଚାରୋଟି ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଫ୍ରାକ୍ସନ୍ର ଯଦି ବି କିଛି ବି କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଆସୁଛି, ଆପଣମାନେ ବହୁତ ଜଲ୍ଦି ଏହାକୁ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି। ଫ୍ରାକ୍ସନ୍ ହେଉଛି ଦୁଇ ଟାଇପ୍ର। ଗୋଟିଏ ହେଉଛି ପ୍ରପର୍ ଫ୍ରାକ୍ସନ୍, ଆଉ ଗୋଟିଏ ହେଉଛି ଇନପ୍ରପର୍ ଫ୍ରାକ୍ସନ୍। ତ ପ୍ରପର୍ ଫ୍ରାକ୍ସନ୍ କାହାକୁ କୁହାଯାଏ? ଯାହାର ଡିନୋମିନେଟର କ'ଣ ଥିବ? ଛୋଟ ଥିବ। ନ୍ୟୁମେରେଟର କ'ଣ ଥିବ? ବଡ଼ ଥିବ। ତାକୁ ଆମେ କ'ଣ କହିବା? ପ୍ରପର୍ ଫ୍ରାକ୍ସନ୍ ବୋଲି କହିବା। ଯାହାର ଲବ ସାନ ହର ବଡ଼, ତାକୁ ଆମେ ପ୍ରପର୍ ଫ୍ରାକ୍ସନ୍ କହିବା। ଦେନ୍ ଇନପ୍ରପର୍ ଫ୍ରାକ୍ସନ୍ କାହାକୁ କହିବା? ଯାହାର ନ୍ୟୁମେରେଟର ବଡ଼ ଏବଂ ସରି, ଯାହାର ଡିନୋମିନେଟର ବଡ଼ ଏବଂ ନ୍ୟୁମେରେଟର ସାନ ଥିବ, ତାକୁ ଆମେ କ'ଣ କହିବା? ଇନପ୍ରପର୍ ଫ୍ରାକ୍ସନ୍ ବୋଲି କହିବା। ଯାହାର ଲବ ବଡ଼ ହର ସାନ, ତାକୁ ଆମେ ଇନପ୍ରପର୍ ଫ୍ରାକ୍ସନ୍ ବୋଲି କହିବା। ଆପଣମାନେ ସାଧାରଣତଃ ଦେଖିଥିବେ ଯେ ବେଳେବେଳେ ଲେଖା ହେଇଥାଏ 19.4/7। ତ ଏହାର ମାନେ କ'ଣ? ଏହାର ମାନେ ହେଉଛି 19 ମିଶାଣ 4/7। ବେଳେବେଳେ ଆପଣ ଦେଖିଥିବେ 6.4/3, ସରି, ଯଦି ଆପଣମାନଙ୍କୁ ଏଭଳି ଆସେ କୋଶ୍ଚିନ୍, 6 4/3 ଯଦି ଏଭଳି ଆସେ, ତ ଆପଣମାନେ ଜାଣିବା ଦରକାର ଯେ ଏହା ମଧ୍ୟରେ ଗୋଟିଏ ପ୍ଲସ୍ ଚିହ୍ନ ଅଛି। ତ ଏହା ଜାଣିବା ଦରକାର, କାରଣ ପରବର୍ତ୍ତୀ ସମୟରେ କୋଶ୍ଚିନ୍ କଲାବେଳେ ଯାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଇନପ୍ରପର୍ ଫ୍ରାକ୍ସନ୍ର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଆପଣମାନେ ଏ ଟ୍ରିକ୍ଟି ମଧ୍ୟ ଜାଣିବା ଦରକାର ଯେ 2.8 ବିଭକ୍ତକ 3 ଯଦି ଆପଣମାନଙ୍କୁ ଦେଇଛି, ଦେନ୍ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ। ଆପଣ ଏଠି କ'ଣ କରନ୍ତି? 3କୁ 2ରେ କ'ଣ କରିବା? ଗୁଣିବା। 3 ଦୁଣେ 6, 6ରେ 8 ମିଶାଇଲେ କେତେ? 14/3। ଆପଣମାନେ ଏଇଭଳି ସଲ୍ଭ କରନ୍ତି। କିନ୍ତୁ ଯଦି କୋଶ୍ଚିନ୍ଟି ଟିକେ ଡିଫରେଣ୍ଟ ବା ବିଗ୍ ଟାଇପ୍ର ନମ୍ବର ପଳେଇ ଆସେ, ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ କିଭଳି ସଲ୍ଭ କରିବେ। ଦେନ୍ ମଲ୍ଟିପ୍ଲିକେସନ୍ କଲାବେଳେ ଆପଣମାନଙ୍କୁ ଟାଇମ୍ ଟେକେନ୍ ମଧ୍ୟ ହୋଇଥାଏ। ତେବେ ଆଜିର ଟ୍ରିକ୍ ମୁଁ ଯାହା ଆପଣମାନଙ୍କୁ କହିବି, ସେହି ଟ୍ରିକ୍ ସାହାଯ୍ୟରେ ଆପଣମାନେ ଫ୍ୟୁ ସେକେଣ୍ଡରେ ଏ ଟାଇପ୍ର ପ୍ରୋବ୍ଲେମକୁ କରିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର କ୍ଲାସ୍ରେ। ମନେକର ଆପଣମାନଙ୍କୁ ଦେଇଛି 94.91/14। ତ ଏ ଜାଗାରେ ଆପଣମାନେ 94କୁ ଯଦି 14ରେ ଗୁଣିବେ, ଦେନ୍ ଟାଇମ୍ ଲାଗିବ। ଦେନ୍ ସେଥିରେ 91 ଆଡ଼୍ କଲେ ବି ଟାଇମ୍ ଲାଗିବ। ଦେନ୍ ଏହାକୁ ଆମେ କିଭଳି ସଲ୍ଭ କରିବା, ଆସନ୍ତୁ ଦେଖିବା। ଆମେ ଲେଖିଦେବା 94। ଦେନ୍ ଏଇଟା ଗୋଟିଏ କେଉଁ ଟାଇପ୍ର ଫ୍ରାକ୍ସନ୍? ଏଇଟା ଗୋଟିଏ ଇନପ୍ରପର୍ ଫ୍ରାକ୍ସନ୍। ତ ଇନପ୍ରପର୍ ଫ୍ରାକ୍ସନ୍କୁ ଆମେ କିଭଳି ଭାବରେ ପ୍ରପର୍ ଫ୍ରାକ୍ସନ୍ କରିବା? ଦେନ୍ ପ୍ରପର୍ ଫ୍ରାକ୍ସନ୍ କଲେ କେତେ ହେବ? 6.7/14। 6.7/14 ମାନେ 6.7 ବିଭକ୍ତକ 14। ଦେନ୍ ଏହାକୁ ଆମେ କିଭଳି ଭାବରେ ସଲ୍ଭ କରିବା? 94ରେ 6କୁ ଆମେ କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲା ପରେ ଇଏ କେତେ ହେଇଯିବ? 100। ଦେନ୍ 7/14କୁ 7/14 ରହିଲା। କିଭଳି ଭାବରେ କଲେ ଜାଣିପାରିଲେ? ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ମନେକର ଦେଇଛି 37.5 ବିଭକ୍ତକ 3। ଏହା ଗୋଟିଏ କେଉଁ ଟାଇପ୍ର ଫ୍ରାକ୍ସନ୍ ଅଟେ? ଏହା ଗୋଟିଏ ଇନପ୍ରପର୍ ଫ୍ରାକ୍ସନ୍ ଅଟେ। ଦେନ୍ ଏହାକୁ ଆପଣ କିଭଳି ସଲ୍ଭ କରିବେ? 37କୁ 37 ଲେଖିଦେବେ। ଦେନ୍ କ'ଣ କରିବେ? 1 ପୂର୍ଣ୍ଣ 3 କେ 3 2, 2 ବିଭକ୍ତକ 3। ଦେନ୍ କ'ଣ କରିବେ? 37 1ରେ ମିଶାଇ ଦେଲେ କେତେ ହେବ? 38। ଦେନ୍ 2 ବିଭକ୍ତକ 3। ବହୁତ ସହଜ। ଯେତେବେଳେ ଆପଣମାନେ ସର୍ଟ ନମ୍ବର ବା ଛୋଟ ନମ୍ବର ରହିଲେ କରିପାରିବେ, କିନ୍ତୁ ବିଗ୍ ନମ୍ବର ପଳେଇ ଆସିଲେ ଆପଣମାନଙ୍କୁ କାଲକୁଲେସନରେ ପ୍ରୋବ୍ଲେମ୍ ହେବ। କାଲକୁଲେସନ୍ର ପ୍ରୋବ୍ଲେମ୍ ଆସିବା ପାଇଁ ଯଦି ଆସେ, ତ ଆପଣମାନେ କ'ଣ କରିବେ? ଏଇ ଇନପ୍ରପର୍ ଫ୍ରାକ୍ସନ୍କୁ ଫାଷ୍ଟ ଭାଙ୍ଗିଦେବେ। ଭାଙ୍ଗିଦେଲା ଫଳରେ ଆପଣମାନେ ସହଜରେ ଏହାକୁ ସଲ୍ଭ କରିପାରିବେ। ଏଥିସହିତ ଏହା ଥିଲା କ'ଣ? ଆଡ଼ିସନ୍ ଟାଇପ୍ର। ଯଦି ସବଟ୍ରାକ୍ସନ୍ ଟାଇପ୍ର ବା ଫେଡ଼ାଣ ଟାଇପ୍ର ଆସେ, ତ ଆପଣମାନେ ଏହାକୁ କିଭଳି କରିବେ? ପ୍ରଥମେ ଆମେ ପ୍ରପର୍ ଫ୍ରାକ୍ସନ୍କୁ କରିବା। ଯଦି 2 ଫେଡ଼ାଣ 8 ବିଭକ୍ତକ 3 ଅଛି, ସରି, ମୁଁ କହିଲି ଇନପ୍ରପର୍ ଫ୍ରାକ୍ସନ୍ ନେବା, ତ 3 ବିଭକ୍ତକ 8 ଅଛି। ଦେନ୍ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ? ତ ଆପଣମାନେ କ'ଣ କରିବେ? 8 ଦୁନେ 16, 16ରୁ 3 ଗଲେ କେତେ? 13/8। କହିବେ କି ସାର୍, ଏଇଠି ଗୁଣିଦେଲୁ, ଦେନ୍ ଏକୁ ଫେଡ଼ିଦେଲୁ, ଡାଇରେକ୍ଟ ଆନ୍ସର୍ ପଳେଇ ଆସିଲା। କିନ୍ତୁ ଏଇଟା ଛୋଟ ନମ୍ବର ଥିଲା ବୋଲି ଆପଣମାନେ କରିଦେଲେ। ଯଦି ବଡ଼ ନମ୍ବର ଆସେ, ଦେନ୍ ଏହାକୁ କିଭଳି ସଲ୍ଭ କରିବେ? ମନେକର ଆପଣମାନଙ୍କୁ ଦେଲା 202 ଫେଡ଼ାଣ 13 ବିଭକ୍ତକ 15।
ତ ଏ ଜାଗାରେ ତ ଆପଣମାନେ 15କୁ 202ରେ ଗୁଣିଲା ବେଳକୁ ଟାଇମ୍ ଟେକେନ୍ ଲାଗିବ। ମନେକର ଏଠି 14 ଦେଇଦେଇଛି, ତ ଟାଇମ୍ ଟେକେନ୍ ଲାଗିବ। ତ ଏ ଟାଇମ୍ରେ ଆପଣମାନେ କିଭଳି ସଲ୍ଭ କରିବେ, ଆସନ୍ତୁ ଦେଖିବା। ମୋର ଫାର୍ଷ୍ଟ ଟ୍ରିକ୍ଟି କ'ଣ ଥିଲା? 2.3 ବିଭକ୍ତକ 8। ତ ମୁଁ ପ୍ରଥମେ ଛୋଟ ସଂଖ୍ୟାକୁ ଶିଖେଇବି, ଦେନ୍ ତାପରେ ବଡ଼ ନମ୍ବରକୁ ନେଇ ମଧ୍ୟ ଶିଖେଇବି। ତ ଏ ଜାଗାରେ ଆପଣମାନେ 2କୁ କ'ଣ କରିବେ? ଦୁଇ ଭାଗରେ ବାଣ୍ଟି ଦେବେ, ଏକ ଏକ କରିକି। ଓକେ, 2କୁ କ'ଣ କରିବେ? ଏକ ଏକ କରି ବାଣ୍ଟି ଦେବେ। ସବୁବେଳେ ମନେ ରଖିବା ଦରକାର, ଏପଟ ସଂଖ୍ୟା ସବୁବେଳେ 1 ରହିବା ଦରକାର। ମନେକର 201 ଅଛି, ଫେଣାଣ 4/7 ଅଛି, ତ ଆପଣମାନେ ଏପଟେ ରଖିବେ 200, ଏପଟେ ରଖିବେ 1। ଓକେ, ବୁଝିପାରିଲେ? ତ ସବୁବେଳେ ଏପଟ ସଂଖ୍ୟାଟି କେତେ ରହିବ? 1 ରହିବ। ଦେନ୍ ତାପରେ ଆପଣମାନେ କିଭଳି ସଲ୍ଭ କରିବେ, ଆସନ୍ତୁ ଦେଖିବା। 2.2 ଫେଣାଣ 3 ବିଭକ୍ତକ 8 ଆମେ ଭାଙ୍ଗିଲେ କେତେରେ? 1 ଆଉ 1ରେ। ଦେନ୍ କ'ଣ ହେଲା? ଆମର ଆନ୍ସର୍ କେତେ ଆସିଲା? 1 ମିଶାଣ 1 ଫେଣାଣ 3 ବିଭକ୍ତକ 8। 1 ମିଶାଣ 1 ବା 1 1 2 ଫେଣାଣ 3 ବିଭକ୍ତକ 8। ଦେନ୍ ଏହାକୁ ସଲ୍ଭ କରିବା ଆପଣମାନଙ୍କ ପାଇଁ ସହଜ। 8 କେ 8, ଦେନ୍ ଗଲେ କେତେ? 5/8। ଦେନ୍ 1 ମିଶାଣ 1 ମିଶାଣ 5 ବିଭକ୍ତକ 8 ମାନେ ଆପଣମାନେ ଜାଣିଛନ୍ତି 1.5 ବିଭକ୍ତକ 8। ତ ଏଠି ମଧ୍ୟ ଆପଣମାନେ ଭାବିବେ କି ଛୋଟ, ଏ ତ ବହୁତ ସହଜ, କିନ୍ତୁ କେତେବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆସିବ? ଯେତେବେଳେ ବିଗ୍ ନମ୍ବର ପଳେଇ ଆସିବ, ସେତେବେଳେ ଆପଣମାନେ କନଫ୍ୟୁଜ୍ ହେବେ। ତେବେ ଆସନ୍ତୁ ଗୋଟିଏ ବିଗ୍ ନମ୍ବର ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଦେଇଛି 202 ଫେଣାଣ 13 ବିଭକ୍ତକ 15। ତ ଏହାକୁ ଆପଣମାନେ ପ୍ରଥମ ଟ୍ରିକ୍ ଅନୁସାରେ କ'ଣ କରିବେ? 201 1, ମୁଁ କହିଥିଲି ଦୁଇ ଭାଗରେ ବାଣ୍ଟିବା, ଦେନ୍ ଏପଟେ ସବୁବେଳେ 1 ରହିବ। ଦେନ୍ କ'ଣ ହେଲା? 201 ମିଶାଣ 1 ଫେଣାଣ 13 ବିଭକ୍ତକ 15 ହେଇଗଲା। ଦେନ୍ ଆପଣମାନେ ଏଇଟାକୁ କେମିତି ସଲ୍ଭ କରିବେ ଆପଣମାନେ ଜାଣିଛନ୍ତି। 15 କେ 15, 15ରୁ 13 ଗଲେ କେତେ? 2। ତ ଆପଣଙ୍କର ଆନ୍ସର୍ କେତେ ଆସିଲା? 2 2 ବିଭକ୍ତକ 15। 201 ମିଶାଣ 2 ବିଭକ୍ତକ 15। ତ ଆପଣଙ୍କର ଆନ୍ସର୍ କେତେ ଆସିବ? 201 2 ବିଭକ୍ତକ 15। ମିଶାଣ ଚିହ୍ନ ଥିଲେ ଏହାକୁ ଆମେ କାଟିଦେଲେ 201.2 ବିଭକ୍ତକ 15 ବୋଲି ଲେଖିପାରିବା। କିନ୍ତୁ ଏହା ଥିଲା ପ୍ରପର୍ ଫ୍ରାକ୍ସନ୍ର ଟ୍ରିକ୍। କିନ୍ତୁ ଯଦି ଇନପ୍ରପର୍ ଫ୍ରାକ୍ସନ୍ ପଳେଇ ଆସେ, ମନେକର ଆପଣମାନଙ୍କୁ ଏଭଳି ଆସେ 4.8 ବିଭକ୍ତକ 5, ଯଦି ଏ ଟାଇପ୍ର ଆସେ ଆପଣମାନେ କ'ଣ କରିବେ? 5 20 ଫେଡ଼ାଣ 8 ବିଭକ୍ତକ 5, ଦେନ୍ 20ରୁ 8 ଗଲେ କେତେ? 12 ବିଭକ୍ତକ 5। ତ ଆପଣମାନେ ଏଇଭଳି ଭାବରେ ସଲ୍ଭ କରିଦେଇପାରିବେ। ଦେନ୍ ଆକୁ ପୁଣି ଭାଙ୍ଗି କେତେ କରିବେ? 2 5 ଦୁଣେ 10 ବାଇ 2। ଏଇଟା ହେଉଛି ଆନ୍ସର୍। କିନ୍ତୁ ଏ ଛୋଟ ନମ୍ବର ଅଛି, କିନ୍ତୁ ବିଗ୍ ନମ୍ବର ପଳେଇ ଆସିଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ କିଭଳି ଭାବରେ ଗୋଟେ ଟ୍ରିକ୍ ଦେବି ଯାହା ସାହାଯ୍ୟରେ ଆପଣମାନେ ବିଗ୍ ନମ୍ବର ହେଉ କି ସ୍ମଲ୍ ନମ୍ବର ହେଉ ଆପଣମାନେ ସହଜରେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଦେଖିବା ଟ୍ରିକ୍ଟି କ'ଣ। ମନେକର ଆପଣମାନଙ୍କୁ ଦେଇଛି 4 ମାଇନସ୍ 8 ବିଭକ୍ତକ 5। ତ ଆମେ ଯେତେବେଳେ ପ୍ରପର୍ ଫ୍ରାକ୍ସନ୍ କରୁଥିଲେ ଦେନ୍ ଆମେ ସବୁବେଳେ ଏପଟେ କେତେ ରଖୁଥିଲେ? 1 ରଖୁଥିଲେ। କିନ୍ତୁ ଯେତେବେଳେ ଆମେ ଇନପ୍ରପର୍ ଫ୍ରାକ୍ସନ୍ କରିବା ସବୁବେଳେ ଏଠି କେତେ ରଖିବା? 2 ରଖିବା। ଓକେ, ଇନପ୍ରପର୍ ଫ୍ରାକ୍ସନ୍ କଲେ ଏଠି ସବୁବେଳେ ଆମେ କେତେ ରଖିବା? 2 ରଖିବା। ଆଉ ଗୋଟିଏ ପଟେ ଯାହା ନମ୍ବର ରହିବ ସେଇଟା ରଖିବା। ଓକେ, ଦେନ୍ ତାପରେ କ'ଣ କରିବା ଆସନ୍ତୁ ଦେଖିବା। ତ ଯେତେବେଳେ ଏହାକୁ ଆମେ ଭାଙ୍ଗିବା, ଏଠି ରଖିଲେ 2, ଏଠି ରଖିଲେ 2। ତ ଏଠି କ'ଣ ହେଲା? 2 ମିଶାଣ 2 ଫେଡ଼ାଣ 8 ବିଭକ୍ତକ 5। ଓକେ, 2 ମିଶାଣ 2 ଫେଡ଼ାଣ 8 ବିଭକ୍ତକ 5। ତ ଏହାକୁ ଆପଣମାନେ କିଭଳି ଭାବରେ କରିବେ ଜାଣିପାରୁଛନ୍ତି। ତ ପ୍ରଥମେ ଏଇଟାକୁ ଆପଣମାନଙ୍କୁ ସଲ୍ଭ କରିବାର ଅଛି। ଓକେ, ତ ପ୍ରଥମେ ଆପଣମାନେ କାହାକୁ ସଲ୍ଭ କରିବେ? ଏଇଟାକୁ। ତ ଏଠି କେତେ ହେବ? 5 ଦୁଣେ 10, 10ରୁ 8 ଗଲେ କେତେ? 2। ତ କେତେ ହେଲା? 2 ବିଭକ୍ତକ 5। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 2.2 ବିଭକ୍ତକ 5। ଏହାକୁ ଡାଇରେକ୍ଟ ଲେଖିଲେ 2.2 ବିଭକ୍ତକ 5। ତ ଏଇଟା ବହୁତ ସ୍ମଲ୍ ନମ୍ବର ଥିଲା, ତ ଆପଣମାନେ ଇଜି ବୋଲି ଭାବିଲେ। ତ ବିଗ୍ ନମ୍ବର ନେଇ ଆମେ ଟ୍ରାଏ କରିବା। ତ ଆପଣମାନଙ୍କୁ ଦେଇଛି ମନେକର 131.8 ବିଭକ୍ତକ 5। ଏହା ଗୋଟିଏ କେଉଁ ସଂଖ୍ୟା? ଇନପ୍ରପର୍ ଫ୍ରାକ୍ସନ୍। ତ ପ୍ରପର୍ ଫ୍ରାକ୍ସନ୍ ଥିଲେ 1 ରଖିବା, ଇନପ୍ରପର୍ ଫ୍ରାକ୍ସନ୍ ଥିଲେ ଏପଟେ କେତେ ରଖିବା? 2 ରଖିବା। ଦେନ୍ ଏଠି କେତେ ରହିବ? 129। ତ ଆମର କେତେ ଆସିବ? 129 ମିଶାଣ 2 ଫେଡ଼ାଣ 8 ବିଭକ୍ତକ 5। ଦେନ୍ ଆମେ ଏଇଟାକୁ ପ୍ରଥମେ ସଲ୍ଭ କରିବା। 5 ଦୁଣେ 10, 10ରୁ 8 ଗଲେ କେତେ? 2। ତ ଆମର ଆନ୍ସର୍ କେତେ ଆସିବ? 129 ପୂର୍ଣ୍ଣ 129 ପୂର୍ଣ୍ଣ କେତେ? 2 ବିଭକ୍ତକ 5। ଓକେ, ତ।
ତ ଏଇଭଳି ଭାବରେ ଆପଣମାନଙ୍କୁ ଫ୍ରାକ୍ସନ୍ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ତେବେ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆଣିଛି, ଯାହା ସାହାଯ୍ୟରେ ଆପଣମାନଙ୍କୁ ଏକ୍ଜାମ୍ରେ ଏ ଟାଇପ୍ର କୋଶ୍ଚିନ୍ ଆସେ। ତ କୋଶ୍ଚିନ୍କୁ ଆପଣମାନେ କିଭଳି ଜଲ୍ଦି ଜଲ୍ଦି ସଲ୍ଭ କରିବେ, ତାହା ମଧ୍ୟ ମୁଁ ଏଇ କ୍ଲାସ୍ରେ ଶିଖେଇବି। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ଟି ଅଛି 2.1 ବିଭକ୍ତକ 3 ମିଶାଣ 6.1 ବିଭକ୍ତକ 5 ମିଶାଣ 4.1 ବିଭକ୍ତକ 6। ତ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ, ଆସନ୍ତୁ ଦେଖିବା। ତ ଏହାକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ଏସବୁକୁ ଆପଣମାନଙ୍କୁ ପ୍ରଥମେ ମିଶାଇ ଦେବାର ଅଛି। 2 ମିଶାଣ 6 ମିଶାଣ 4, 2 ମିଶାଣ 6 ମିଶାଣ 4, ପ୍ରଥମେ ଆକୁ ଆମେ ମିଶାଇ ଦେବା। ଦେନ୍ ବାକି ଯାହା ରହିଲା ତାକୁ ଆମେ ଲେଖିବା। କେତେ? 1 ବିଭକ୍ତକ 3, 1 ବିଭକ୍ତକ 5, 1 ବିଭକ୍ତକ 6। ତ ଏସବୁ ମିଶିଗଲା ପରେ କେତେ ହେବ? 6 2 8, 4 12 ମିଶାଣ, ଦେନ୍ ଏହାର ଲସାଗୁ ଆମେ ନେଇଯିବା। କେତେ ଏହାର ଲସାଗୁ ହେବ? ମନେକର ଏହାର ଲସାଗୁ ହେଉଛି 30। ଦେନ୍ ଏଠି ହେବ 10, କାରଣ 3 ଦଶା 30। ଏଠି ଲେଖା ହେବ 10, 5 30 ଲେଖା ହେବ 6, 6 ପଞ୍ଚା 30, ଏଠି ଲେଖା ହେବ 5। ତ ଏହାକୁ ମିଶାଇ ଦେଲେ କେତେ ହେବ? 12 ମିଶାଣ କେତେ? 10 6 16, 16 5 21, 21 ବାଇ 30। ତ ଆମର କେତେ ଉତ୍ତର ଆସିବ? 12। ଏଠି ଏଇଟା ଗୋଟେ କେଉଁ ଫ୍ରାକ୍ସନ୍? ଏଇଟା ଗୋଟିଏ ପ୍ରପର୍ ଫ୍ରାକ୍ସନ୍। ତେଣୁ ଆମର ଉତ୍ତର କେତେ ଆସିବ? 12.21 ବିଭକ୍ତକ 30। ତ ଆପଣମାନଙ୍କୁ ଏ ଟାଇପ୍ର କୋଶ୍ଚିନ୍କୁ ଏଇଭଳି ସଲ୍ଭ କରିବାର ଅଛି। ତ ଆମର ସେକେଣ୍ଡ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା। ଆମର ସେକେଣ୍ଡ କୋଶ୍ଚିନ୍ଟି ଅଛି 10.2 ବିଭକ୍ତକ 5 ମିଶାଣ 23.1 ବିଭକ୍ତକ 20 ପ୍ଲସ୍ 13.7 ବିଭକ୍ତକ 10 ବା 10। ତ ଏହାକୁ ଆମେ କ'ଣ କରିବା? ପ୍ରଥମେ ଏସବୁ ସଂଖ୍ୟାକୁ ଆମକୁ ମିଶାଇବାର ଅଛି। ତ 10 ମିଶାଣ 23 ମିଶାଣ 13, ଏହାକୁ ଆମକୁ ମିଶାଇବାର ଅଛି। ଦେନ୍ ବାକି ଯେଉଁ ସବୁ ନମ୍ବର ରହିଲା, 2.2 ବିଭକ୍ତକ 5, 11 ବିଭକ୍ତକ 20, 7 ବିଭକ୍ତକ 10, ତ ଏଇଟାକୁ ସଲ୍ଭ କରିବାର ଅଛି। ତ ଆମେ ଯେତେବେଳେ ଏ ତିନି ମିଶାଇବା, ଦେନ୍ ଇଏ କେତେ ହେବ? 20 10 30, 10 40, 46 ମିଶାଣ। ତ ଏହାର ଲସାଗୁ ନେବା। ଲସାଗୁ କେତେ ହେବ? 20 ହେବ, କାରଣ ଲସାଗୁ ମାନେ LCM। LCM କେତେ ହେବ? 20 ହେବ। ଦେନ୍ 5 20, 4 ଦୁଣେ ହେବ କେତେ? 8। ଏଠି ହେବ 11, 20 20 ହେଲେ 11, 1। ଦେନ୍ ଏଠି ହେବ 14। ଦେନ୍ ଆମେ ଯଦି ଏହାକୁ ମିଶାଇ ଦେବା, କେତେ ହେବ? ଆମର ଉତ୍ତର କେତେ ଆସିବ? 46 ମିଶାଣ 11 8 କେତେ? 19, 19 4 23, 23 10, ସରି, 11 8, 11 8 19, 10 19, 19 4 ହେଉଛି 23, 23 10 33, 33 ବିଭକ୍ତକ 20। ତ ଆମର ଆନ୍ସର୍ କେତେ ଆସିବ? ଏହା ଗୋଟିଏ କେଉଁ ଫ୍ରାକ୍ସନ୍? ଏହା ଗୋଟିଏ ଇନପ୍ରପର୍ ଫ୍ରାକ୍ସନ୍, କାରଣ 46.33 ବିଭକ୍ତକ 20 ଅଛି। ତ ଏହାକୁ ଆମେ କ'ଣ କରିବା? ପ୍ରପର୍ ଫ୍ରାକ୍ସନ୍ କରିବାକୁ ପଡ଼ିବ, କାରଣ ପ୍ରପର୍ ଫ୍ରାକ୍ସନ୍ ନ କରି ଯଦି ଆମେ ଇନପ୍ରପର୍ ଟାଇପ୍ର କରି ରାଇଟ୍ କରିଦେବା, ଦେନ୍ ଏହା ଭୁଲ ହେବ। ତ ଆମର ଆନ୍ସର୍ ଯଦି ଲେଖିଦେବା 46.33 ବିଭକ୍ତକ 20, ଦେନ୍ ଏହା ଆନ୍ସର୍ ଆମର ରଙ୍ଗ। ତ ଆମର ଆନ୍ସର୍, ଠିକ୍ ଆନ୍ସର୍ କ'ଣ? 46 ମିଶାଣ 20 ବିଭକ୍ତକ 1, 20 1 20, ଦେନ୍ 13, 13 ବାଇ 20। ଦେନ୍ ଆମର ଆନ୍ସର୍ କେତେ ଆସିବ? 46 ମିଶାଣ 1 କେତେ? 47, 13 ବିଭକ୍ତକ 20। ତ ଏହାର କରେକ୍ଟ ଆନ୍ସର୍ କ'ଣ? 47.13 ବିଭକ୍ତକ 20। ତ ଆପଣମାନଙ୍କୁ ଏଇଭଳି ଭାବରେ କରିବାର ଅଛି। ତ ଆମର ଥାର୍ଡ଼ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା। ତ ଆପଣଙ୍କର ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି? 4.1 ବିଭକ୍ତକ 2 ଫେଣାଣ 5 ବିଭକ୍ତକ 8 ମିଶାଣ 12 ବିଭକ୍ତକ 1 ବିଭକ୍ତକ 4 ଫେଣାଣ 3.7 ବିଭକ୍ତକ 8। ତ ଏ କୋଶ୍ଚିନ୍କୁ ଆପଣମାନେ କିଭଳି ସଲ୍ଭ କରିବେ, ଆସନ୍ତୁ ଦେଖିବା। ଟ୍ରିକ୍ ଅନୁସାରେ ମୁଁ ଆପଣମାନଙ୍କୁ କହିଥିଲି, ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଯେଉଁ ସବୁ ଏସବୁ ଯେଉଁ ନମ୍ବର ଅଛି, ତାକୁ ଆମେ କ'ଣ କରିବା? ସଲ୍ଭ କରିବାର ଅଛି। ତ ଏଠି କିଛି ସଂଖ୍ୟା ନାହିଁ, ସଂଖ୍ୟା ନାହିଁ ମାନେ କିଛି ଲେଖିବାର ନାହିଁ। ପ୍ରଥମେ 4 ଆଉ 12କୁ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ। 12ରେ 4 ମିଶିଲେ କେତେ? 16। 16ରୁ ଆମେ ଯଦି 3 ଫେଡ଼ିବା, ଦେନ୍ କେତେ ହେବ? 13। ତ ଆମର ଏଠି ରହିବ 13। ଦେନ୍ ମିଶାଣ ଚିହ୍ନ ଦେବେ। 1 ବିଭକ୍ତକ 2, 5 ବିଭକ୍ତକ 8, 1 ବିଭକ୍ତକ 4, ଦେନ୍ 7, 7 ବିଭକ୍ତକ 8। ଓକେ, ଦେନ୍ ଆପଣମାନଙ୍କୁ ସଲ୍ଭ କରିବାକୁ ପଡ଼ିବ। ତ 13 ମିଶାଣ ଆପଣ ଲସାଗୁ କେତେ ହେବ? 8। 8 ଏଠି ହେବ 4, ଫେଣାଣ ଏଠି ହେବ କେତେ? 5। ଏଠି ହେବ ମିଶାଣ 2 ଫେଣାଣ 7। ଓକେ, ଦେନ୍ ଏହାକୁ ଆପଣମାନଙ୍କୁ ସଲ୍ଭ କରିବାରେ ଅଛି। ସଲ୍ଭ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ?
4 2 6, 6ରୁ ଆମେ ଯଦି କେତେ କରିବା, 7 5 12 ଫେଡ଼ିବା, ଦେନ୍ କେତେ ହେବ? ଏଠି ଆମର କ'ଣ ଆନ୍ସର୍ ଆସିବ? 13 ଫେଡ଼ାଣ 3 ବିଭକ୍ତକ 4। ତ ଏଇଟା ଗୋଟିଏ କେଉଁ ଫ୍ରାକ୍ସନ୍? ଏଇଟା ଗୋଟିଏ ପ୍ରପର୍ ଫ୍ରାକ୍ସନ୍। ତେଣୁ ଆପଣମାନେ କ'ଣ କରିବେ? ପ୍ରଥମେ ଆକୁ କ'ଣ କରିବେ? ଭାଙ୍ଗିବାକୁ ପଡ଼ିବ ଏକ ଏକ କରିକି। ମୁଁ କହିଥିଲି, ଏଠି ଲେଖିବା 12, ଏଠି ଲେଖିବା 1। ତ 12 ମିଶାଣ 1 ଫେଡ଼ାଣ 3 ବିଭକ୍ତକ 4। ଏହାକୁ ସଲ୍ଭ କଲେ କେତେ ହେବ? 4 କେ 4, 4ରୁ 3 ଗଲେ କେତେ? 1। 12.1 ବିଭକ୍ତକ 4। ଆମର ଆନ୍ସର୍ କେତେ ହେବ? 12.1 ବିଭକ୍ତକ 4। ତ ଆପଣ।